ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ସାରା ଦେଶ ପାଳନ କଲା ପବିତ୍ର ସାଧାରଣତନ୍ତ୍ର ଦିବସ। ତେବେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖମେଶ୍ୱର ପାଲିରେ ପାଳିତ ହୋଇନାହିଁ ଏହି ପବିତ୍ର ଦିବସ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଗ୍ରାମବାସୀ ନୟାନ୍ତ ହେଲେ, କିନ୍ତୁ ଆସିଲେ ନାହିଁ ସାର୍। ଗ୍ରାମବାସୀ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଅନେକ ଥର ଯୋଗାଯୋଗ ମଧ୍ୟ କଲେ, କିନ୍ତୁ ଶେଷରେ କୌଣସି ସୁଫଳ ମିଳିଲା ନାହିଁ। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଖୁଲା ପଞ୍ଚାୟତର କଲମପୁର ଗ୍ରାମରୁ ମାତ୍ର 2 କିଲୋମିଟର ଅବସ୍ଥିତ ଖମେଶ୍ୱରୀ ପାଲି। ତେବେ ଏହି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇ ନଥିବାର ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାକୁ ବିଦ୍ୟାଳୟକୁ ନ ଆସିବାରୁ ଏହି ପବିତ୍ର ଦିବସ ସେଠାରେ ପାଳନ କରାଯାଇ ନାହିଁ। ତେବେ ଗ୍ରାମବାସୀମାନେ ଶ୍ରୀଯୁକ୍ତ ମହାକୁ ଗଣତନ୍ତ୍ରର ଅପମାନ କରିଥିବାର ଅଭିଯୋଗ କରିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ ଏଭଳି ଶିକ୍ଷକ କେଉଁଭଳି ଭାବେ ପିଲାଙ୍କୁ ଶିକ୍ଷା ଦେଉଥିବେ ଏବଂ ଏଭଳି ଶିକ୍ଷକ ଦରକାର ନାହିଁ ବୋଲି ସେମାନେ କହିଛନ୍ତି। ଶିକ୍ଷକ ଏଠି ଜାଣିନାହାନ୍ତି ଯେ କିଭଳି ଭାବେ ଜାତୀୟ ସମ୍ମାନ ଦିଆଯାଏ। ତେବେ ଗ୍ରାମବାସୀ ସନ୍ଦେହ ମଧ୍ୟ କରିଛନ୍ତି ଯେ କୌଣସି ସଫେଇ ଦେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାକୁ ବର୍ତ୍ତିଯିବେ ନାହିଁ ତ? ଗ୍ରାମବାସୀ ପ୍ରଶାସନଠାରେ ଏଭଳି ଶିକ୍ଷକଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବାକି ରହିଲା ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ବିଭାଗ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Koshal TV.
ପତାକା ଉତ୍ତୋଳନ କରାହେଇଥିଲା ତୁମ ସ୍କୁଲରେ?
ନାଇଁ। ନାଇଁ।
କାହିଁଥିଲେ କି?
ସାର୍ ନାଇଁ ହେଲେ।
ତୁମର ପ୍ରଧାନ ଶିକ୍ଷକ ନା ଆସିଲେ?
ନାଇଁ।
ଆଉ ପଛେ ବି ନା ଆସି?
ନାଇଁ।
ତାଙ୍କୁ ଖବର ଦିଆହେଲା? ଆସିଥିଲେ କାଲି ସ୍କୁଲକେ?
ନାଇଁ।
ଆଉ ନା ପତାକା ଉତ୍ତୋଳନ ନାଇଁ କରି?
ନାଇଁ।
ତମେ ମାନେ କାଣା ଭାବୁଛ? ତମେ ମାନେ କାଣା କହିବାର୍ ଲାଗି ଚାହୁଁଛ? ତମେ ମାନେ କାଣା କହିବାକେ ଚାହୁଁଛ? ତୁମ ସ୍କୁଲରେ ପତାକା ଉତ୍ତୋଳନ ନାଇଁ ହେଇ କାଲି।
ସବୁ ସ୍କୁଲରେ ହେଲା, ତମର ସ୍କୁଲରେ ଯେ ନାହିଁ, ତମକୁ ଭଲ ଲାଗୁଛି କି ଖରାପ ଲାଗୁଛି?
ଖରାପ ଲାଗୁଛି। ହଁ।
ପତାକା ଉତ୍ତୋଳନ ତ ନାଇଁ ହେଇ, ଆଉ ଛୁଆଙ୍କୁ କାଣା ପାଠ ପଢ଼େଇବେ?
ତମେ କାଲି ପ୍ରଧାନ ଶିକ୍ଷକ କି ସ୍କୁଲର କୌଣସି ଷ୍ଟାଫ୍କେ ଜଣେଇଥିଲ?
ହଁ, କହିଥିଲି।
କାଣା କହିଲେ?
ସେମାନେ ତ ନାଇଁ ଆସିଲେ।
ଆରେ, କାଣା କହିଲେ?
ନାଇଁ ଉଠାଲେ କି ନାଇଁ ଆସିଲେ। 12 ବଜେ ତକ ଜୁଗନୁ ଛୁଆଙ୍କୁ, 12 ବଜେ ତକ ଟାକଲେ ଟାକଲେ ଆଉ ଘରକୁ ପଳେଇଲେ।
ଆଉ ଏ ବାବଦରେ କମ୍ପ୍ଲେନ୍ ଦେଇଥିଲ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ?
ହଁ, ଶିକ୍ଷା ଅଧିକାରୀଙ୍କୁ ଦେଇଥିଲୁ।
ସେ କାଣା କହିଲେ?
ଲେଖିକି ଦେଇଥିଲୁ କମ୍ପ୍ଲେନ୍ କରିକି।
ତମ ନାଁଟା?
ସନ୍ତୋଷିନୀ ଝାଙ୍କର, ଭାଇସ୍ ପ୍ରେସିଡେଣ୍ଟ ସ୍କୁଲର।
ହଁ, ତମ ସ୍କୁଲରେ କାଲି ଜାନୁଆରୀ 26 ପାଳନ ନାହିଁ ବୋଲି ଆମେ ଶୁଣିବାକୁ ପାଇଲୁ ଆଜ୍ଞା, ସେଟା କେତେ ଦୂର ସତ?
ଆଜ୍ଞା, 100% ସତ୍। ବାକି ବହୁତ ବେଳ ତକ ଆମେ ଗାଁ ବାଲେ କାଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ବୋଲିକି ଆମେ ସମସ୍ତେ ଭାବିକିରି 12 ବର୍ଷ ତକ ଇନେ ସଭେ ଆମ ଗାଁ ଯାକ ମାନେ ଆସିକି ରହିଲୁ। ଆଜ୍ଞା ଆସିବେ କାଁ ବୋଲି, ଏତଲ ଆସିବେ ତେତଲ ଆସିବେ, ବାରମ୍ବାର ଆଜ୍ଞାକୁ ଯୋଗାଯୋଗ କରାଗଲା ଗଲା, ଆଜ୍ଞା କିଛି ତାମାନେ ତାର ରିପ୍ଲାଏ ନାଇଁ ଦେଲେ କି ନାଇଁ ଆଇଲେ। ନାଇଁ ଆଇଲା ପରେ ଆମେ କାଲେ ଫେର୍ ବି ଆର୍ କିଛି ସମୟ ପରେ ଆସିଲୁ, ଫେର୍ ଆଜ୍ଞା ଆସିବେ କାଁ ବୋଲିକି ବହୁତ ଚେଷ୍ଟା କଲୁ, ଯୋଗାଯୋଗ ବି କଲୁ, କିଛି ଫଳ ନାଇଁ ହେଲା, ଯାର୍ ଫଳରେ କି ଆମକୁ ବହୁତ ଦୁଃଖ ଲାଗୁଛି। ମାନେ ଆମର ଫ୍ଲେଗେଷ୍ଟିଂ ନାଇଁ ହେଇପାରିଲା, ଗୋଟେ କେଡ଼େ ବଡ଼ ଜିନିଷ ଆଜି ଆମର ଦେଶର ପାଇଁ, ରାଜ୍ୟ ପାଇଁ ସବୁ ବହୁତ ବହୁତ ଦୁଃଖ ଲାଗୁଛି। ଏଇଟା ଗୋଟେ ବହୁତ ଦୁଃଖର କଥାଟେ, ଆର୍ ଏଥିର୍ଲାଗି ବୋଲିକିରି ଆମକୁ ଆଜି ଅନେକ ଦୁଃଖ ଲାଗୁଛି।
ଆପଣ କମ୍ପ୍ଲେନ୍ ଦେଇଥିଲେ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ?
ସାର୍, ଜଣେଇଥିଲୁ।
ହଁ, ଆସିଥିଲେ?
ନାଇଁ ସାର୍, କାଲି ସାର୍ ନାଇଁ ଜଣେଇ। ହଁ, ଆଜି।
ଆପଣ କାଣା ଚାହୁଁଛନ୍ ଏବେ?
ସାର୍, ଇ ସବୁ ଏନ୍ତା ଘଟଣା ଭବିଷ୍ୟତରେ ଯେନ୍ତା ନାଇଁ ଘଟବା ଆର୍ ସବୁ ଠିକ୍ ହିସାବରେ ଚଲବା, ଏଇଟା ଆମେ ଚାହୁଁଛୁ।
ହଁ ଆଜ୍ଞା, କାଲି ତମର ଖସୁରୀପାଲିରେ ପତାକା ଉତ୍ତୋଳନ ନାହିଁ ବୋଲି ଶୁଣିବାକୁ ପାଇଛୁ ଆମେ।
ନାଇଁ ହେ ଆଜ୍ଞା, ଆଉ ଏଇଟା 100% ସତ କଥା। ଆଉ କାଲି ଭଳିଆ ଦିନରେ ଯେନ୍ଟା ମାନେ ସବୁଆଡ଼େ ହେଉଛେ, ଓଡ଼ିଶା ସାରା ଆମର୍ ରାଜ୍ୟରେ ଯାହା ହେଉଛେ, ଉତ୍ତୋଳନ ହେବାର କଥା ପତାକା ନାଇଁ ହେଲା। ଆଉ ସେ ଆମେ ଗାଁ ଯେତେ ସମସ୍ତେ ଟାକଲୁ ବି, ଏତେବେଳେ ଆସିବେ ସେତେବେଳେ ଆସିବେ ବୋଲି ଅପେକ୍ଷା କଲୁ, ନାଇଁ ଆସିଲେ ଫେର୍ ବି ତାପରେ।
ତମେ ତାଙ୍କ ସହିତ କାଣା ଯୋଗାଯୋଗ କରିଥିଲେ?
ହଁ ଆଜ୍ଞା, ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ।
ବାକି କଲ୍ ଆମର ରିସିଭ୍ ନାଇଁ କରି ସେମାନେ। ଅଲଗା ମାଧ୍ୟମରେ ବି ମାନେ ଯୋଗାଯୋଗ କରବାର୍ ଲାଗି ଚେଷ୍ଟା କଲୁ, ନାଇଁ ହେଇପାରିଲା ଯୋଗାଯୋଗ।
ତ ଏବେ ତୁମେ କାଣା ଚାହୁଁଛ?
ଆମେ ଆଜ୍ଞା ଚାହୁଁଛୁ, ଯେହେତୁ ସେମାନେ ଏଇଟା ଗୋଟେ ଆମର୍ ଆଇନକେ ଉଲ୍ଲଙ୍ଘନ କରିଛନ୍, ଆଉ ସେଥିର୍ଲାଗି ଆଇନ ଅନୁଯାୟୀ ସେମାନେ ଯେନ୍ଟା ଆମର୍ ଶୁଣବାକେ ପାଉଛୁ ଦେଶଦ୍ରୋହ ମାମଲା ରୁଜୁ ହେବାର୍ କଥା ତାକର୍ ନାଁରେ, ଆଉ ସେଟା ହେଲେ ଆମେ ଭଲ୍ ବୋଲି ଭାବମୁ। ଆଉ ଆଜ୍ଞା, ଏଭଳିଆ ଯଦି ମାନେ ସାଧାରଣତନ୍ତ୍ର ଦିବସ ଯଦି ନାଇଁ ହେଇପାରିଲା, ତ ଏଭଳିଆ ଶିକ୍ଷକ ଆମର୍ ଗାଁରେ ରହିଲେ ଛୁଆମାନଙ୍କର ଭବିଷ୍ୟତ ସାର୍ ଅନ୍ଧାର ହେଇଯିବା। ଏଇଟା ତ ମାନେ ସେ ଯଦି ଏଭଳିଆ ଛୁଆମାନେ ଜାନି ନାଇଁ ପାରନ୍ ଯେ ସାଧାରଣତନ୍ତ୍ର ଦିବସ କାଣା, ତ ସେଭଳିଆ ଟିଚର୍ କାଣା ଛୁଆମାନଙ୍କୁ ଶିକ୍ଷାଦାନ କରିବେ? ସେଥିଲାଗି ଏଟାକୁ ବହିଷ୍କାର କରାଯାଉ, ଏଇଟା ଆମର ଦାବି ରହିଲା। ତାଙ୍କର ବଦଳରେ ଅଲଗା ମାନେ ଟିଚର୍କୁ ଏଇଟା କରାଯାଉ।